ଆଦିତ୍ୟାଦି ଗ୍ରହ ସର୍ବେ ନକ୍ଷତ୍ରାଣି ଚ ରାଶୟ ଦୀର୍ଘମାୟ ପ୍ରୟଚ୍ଛନ୍ତୁ ଯସ୍ମାୟ ଜନ୍ମପତ୍ରିକା। ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ଇଂରାଜୀ ତା 13 ନଭେମ୍ବର 2020 ମସିହା ଶୁକ୍ରବାର। ଚିତ୍ରା ନକ୍ଷତ୍ର ରାତି 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଗତି କରିବେ। କନ୍ୟାଚନ୍ଦ୍ର ଦିନ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଜି ବୃଷ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଏବଂ ମୀନ ରାଶିର ଘାତବାର। ଦିବା 8 ଘଣ୍ଟା 46 ଗତେ 11 ଘଣ୍ଟା 34 ମଧ୍ୟେ ବାର କାଳ ବେଳା। 8 ଘଣ୍ଟା 16 ଗତେ 9 ଘଣ୍ଟା 52 ମଧ୍ୟେ କାଳରାତ୍ରି। ଆଲୋଚନା କରିବା ଦ୍ୱାଦଶ ରାଶିର କିପରି ଭାବରେ ଆଜି ଦିନଟି ଅତିବାହିତ ହେବ। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଶସ୍ତ୍ରାଘାତ ଭୟ, ଆକ୍ସିଡେଣ୍ଟ ଭୟ ତଥା ଉଚ୍ଚରୁ ପତନ ହେବାର ଯୋଗ ରହିଛି। ପେଟ ପୀଡ଼ା, ଦୁଃସ୍ୱପ୍ନ, ଦନ୍ତାଘାତ, ଅପମାନ, ଚକ୍ଷୁ ପୀଡ଼ା, ଗଳା ପୀଡ଼ା ଏବଂ ମୁଣ୍ଡ ଭ୍ରମ ରହିଛି। ପାରିବାରିକ ମଧ୍ୟ ଅଶାନ୍ତି ଦେଖାଦେଇପାରେ। ତଥାପି କୌଣସି ପରିଚିତ ବ୍ୟକ୍ତି ସହ କଥୋପକଥନରେ ଆପଣ ଶାନ୍ତି ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 8। ଆଜି ଆପଣ ଅଞ୍ଜନୀ ସୁତ ରାମଦୂତ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ଓಂ ହୁଂ ହନୁମତୟେ ନମଃ 21 ଥର ଜପ କରନ୍ତୁ, ଯଦ୍ୱାରା ଆପଣଙ୍କର ଦିନଟି ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଥିଲେ ମଧ୍ୟ ନୂତନ କଥାର ଆଲୋଚନା ହୋଇପାର। ବନ୍ଧୁ ବା ସାଙ୍ଗ ଯୋଗୁଁ ଆପଣ ଶାନ୍ତି ଅନୁଭବ କରିବେ ଏବଂ ସ୍ଥଗିତ କର୍ମ ତ୍ୱରାନ୍ୱିତ ହେବ। ତଥାପି ଅଗ୍ନିଭୟ ବା କରେଣ୍ଟ ଭୟ ରହିଛି। ସ୍ତ୍ରୀଙ୍କର ଦେହ ପୀଡ଼ା ବା ମାଙ୍କର ଦେହ ପୀଡ଼ା ହୋଇପାର। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି ଏବଂ ମନ୍ତ୍ରନାଶ ହୁଏ। ଅଯଥା କଥା କହୁ କହୁ କଳହ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଘାତଚନ୍ଦ୍ର ହେତୁ ଆପଣ ସକାଳୁ ସ୍ନାନ ପରେ ହଳଦୀ ନାଡ଼ିକୁ ଘୋରି ମସ୍ତକରେ ଧାରଣ କରନ୍ତୁ। ତତ୍ସହିତ ଆପଣ ଶିବଙ୍କର ଉପାସନା କରନ୍ତୁ। ତ୍ରୟମ୍ବକ ମନ୍ତ୍ରକୁ 7 ଥର ଜପ କରି ଗୃହ ବାହାରକୁ ଯାଆନ୍ତୁ। ଏହାଦ୍ୱାରା ଆଜି ଦିନଟି ଆପଣଙ୍କର ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କର୍ମରେ ସୁଫଳ, ଅର୍ଥ ସମ୍ମାନ ଲାଭ, ଭୂମି ସମ୍ବନ୍ଧୀୟ ଆଲୋଚନା ବା ଭୂ ସମ୍ବନ୍ଧୀୟ କଥାରେ ଶାନ୍ତି ଅନୁଭବ କରିବା, ଆପୋଷ ମୀମାଂସା ହେବାର କୌଣସି ସମସ୍ୟା ଆପୋଷ ମୀମାଂସା ହୋଇପାର, ମାତୃସୁଖ ଏବଂ ସ୍ତ୍ରୀ ସୁଖ ପାଇପାରନ୍ତି। ତତ୍ସହିତ ବନ୍ଧୁ ପାଇଁ ଆପଣ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି, ସାଧାରଣ ପୀଡ଼ା ଅନୁଭବ କରନ୍ତି ଓ ଅପମାନ ବି ମିଳିପାରେ। ସେଥିପାଇଁ ଆପଣ ଆଜି ଜାଗ୍ରତ ରହିବେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 5, ସ୍ଥିତ ହେଉଛି 3। ଆଜି ଆପଣ ସତ୍ୟନାରାୟଣଙ୍କର ଉପାସନା କରନ୍ତୁ, ଯଦ୍ୱାରା ଆପଣଙ୍କର ଦିନଟି ଅତି ସୁଖମୟ ହେବ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓಂ ନମୋ ସତ୍ୟନାରାୟଣାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଯାହାଦ୍ୱାରା ଆପଣ ଶାନ୍ତି ଅନୁଭବ କରିବେ।
ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଧନ ସମ୍ମାନ ଲାଭ, ଆମୋଦ ପ୍ରମୋଦ ସହିତ ବନ୍ଧୁ ସଖ୍ୟ ପାଇବେ ତଥା ବ୍ୟବସାୟରୁ ଆପଣ ଲାଭବାନ ହେବେ। ଆଶା ସଫଳ ହେବ, ସମସ୍ୟାର ମଧ୍ୟ ସମାଧାନ ହେବ। ଯାନ ଓ ଯନ୍ତ୍ର ଚିନ୍ତାଗ୍ରସ୍ତ ରହିବେ। ଯାନ ଏବଂ ଯନ୍ତ୍ର ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ। ମାଙ୍କର ଦେହ ଅସୁସ୍ଥ ପାଇଁ ଆପଣ କୌଣସି ଲୋକର ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ବିଲ୍ୱ ବୃକ୍ଷ ସକାଳୁ ସ୍ନାନ ପରେ ବିଲ୍ୱ ବୃକ୍ଷରେ ଜଳଦାନ ଦିଅନ୍ତୁ ଏବଂ ବିଲ୍ୱ ବୃକ୍ଷକୁ ନମସ୍କାର କରନ୍ତୁ। ଏହାଦ୍ୱାରା ଆଜି ଦିନଟି ଆପଣଙ୍କର ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କୁ ଆଜି ସମ୍ପୂର୍ଣ୍ଣ ଜାଗ୍ରତରେ ଚଳିବାକୁ ପଡ଼ିବ, କାରଣ କୌଣସି ନିଶାସକ୍ତ ଲୋକ ଆପଣଙ୍କୁ ଠକାମିରେ ପକାଇ ଦେଇପାରନ୍ତି। ଅସତ୍ ଲୋକ ସାଙ୍ଗ ହୋଇ ଆପଣଙ୍କୁ ଠକାମି କରିପାରନ୍ତି ତଥା ମିଥ୍ୟା ଅପବାଦ ମିଳିପାରେ ଏବଂ ଯାନ ଦ୍ୱାରା ପୀଡ଼ା ଅନୁଭବ କରିପାରନ୍ତି। ଶତ୍ରୁ ମଧ୍ୟ କଳହ କରିପାରେ। ପେଟ ଓ ଛାତି ପୀଡ଼ା ସାମାନ୍ୟ ଅନୁଭବ କରିବେ ଏବଂ ବାୟୁ ବିକାର ରହିବ, ଯାହାକୁ ରକା ରୋଗ ବୋଲି କୁହାଯାଏ। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 9। ଆଜି ଆପଣ ମା ଜଗଜ୍ଜନନୀ ମହିଷାମର୍ଦିନୀ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଓଁ ଉତିଷ୍ଠ ପୁରସି କିଂସ୍ୱପେଶಂ ଭୈମେ ସମୁପସ୍ଥିତଂ ଯଦି ସକ୍କମ ସକ୍କଂ ହୁଂ ଦୁଂ ଦୁର୍ଗେ ଭଗବତୀ ସମାୟ ସ୍ୱାହା। ଓମ୍ ହ୍ରିଂ ଜୟ ଦୁର୍ଗାଇ ନମଃ। ଜୟ ଦୁର୍ଗାଇ ନମଃ ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଆଜି ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଯାତ୍ରା ଆଦି ଶୁଭକର୍ମ, ଯାତ୍ରାରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ଧନ ଲାଭ ହେବ, ନୂତନ କର୍ମର ଯୋଗାଯୋଗ ହେବ। ଯାନବାହନ ଆଦି କିଣିବାର ଯଦି ଅଛି, ଆଜି ହିଁ କିଣନ୍ତୁ, ଆପଣଙ୍କର ନିଶ୍ଚୟ ଭାବରେ ଭଲ ହେବ। ସନ୍ତାନମାନଙ୍କ ପାଇଁ ଆଜି ଶାନ୍ତି ଅନୁଭବ କରିବେ। ବନ୍ଧୁ ସମାଗମ ହେବେ ତଥା ଆଶା ମଧ୍ୟ ସଫଳ ହେବ। ଆଜି ଆପଣଙ୍କର 7 ଆୟ ବେଳେ 3 ହେଉଛି ବ୍ୟୟ, 4 ହେଉଛି ସ୍ଥିତି। ଆଜି ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଯଦ୍ୱାରା ଆପଣଙ୍କର ଆଜି ଆହୁରି ଆନନ୍ଦ ପ୍ରମୋଦରେ ଦିନଟି କଟିବ। ପରବର୍ତ୍ତୀ ରାଶି ହେଉଛି ତୁଳ ରାଶି। ତୁଳ ରାଶି ବ୍ୟକ୍ତିମାନଙ୍କର ଧନ ଲାଭ, ବନ୍ଧୁ ଲାଭ, ସାଙ୍ଗ ଦ୍ୱାରା ଶାନ୍ତି ଅନୁଭବ କରିବା, ଦେବ କାର୍ଯ୍ୟକରଣ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ କଥୋପକଥନ ହୋଇପାରେ। ତଥାପି ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବେ। ଥଣ୍ଡା ପୀଡ଼ା, ଚକ୍ଷୁ ପୀଡ଼ା ଏବଂ ମାଙ୍କର ସ୍ତ୍ରୀଙ୍କର ଦେହ ପୀଡ଼ା ଯୋଗୁଁ ଆପଣ ବ୍ୟସ୍ତ ରହିବେ, ବିବ୍ରତ ହେବେ। ଆଜି ଆପଣଙ୍କର 5 ଆୟ ବେଳେ 8 ହେଉଛି ବ୍ୟୟ। ଆଜି ଆପଣ ମହାଦେବଙ୍କର ବା ଶିବଙ୍କର ଅନ୍ୟ ଗୋଟିଏ ରୂପ, ଯାହାକୁ ଆପଦ ଉଦ୍ଧାର ରୂପ, ଆପଦ ଉଦ୍ଧାର ବଟୁକ ଭୈରବ ରୂପ କୁହାଯାଏ, ଆପଣ ବଟୁକ ଭୈରବଙ୍କ ରୂପକୁ ଆଜି ସ୍ମରଣ କରନ୍ତୁ। ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ ହ୍ରିଂ ବଟୁକାୟ ମନ୍ତ୍ରକୁ ଜପ କରନ୍ତୁ। ଆଜି ଦିନଟି ଆପଣଙ୍କର ନିଶ୍ଚୟ ଭାବରେ ସୁଖରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ବିଛା ରାଶି ବ୍ୟକ୍ତିମାନେ ସର୍ବତ୍ର ବିଜୟ ଲାଭ କରିବେ। ବନ୍ଧୁ ଦ୍ୱାରା ଶାନ୍ତି ମିଳିବ। ଉତ୍ସବର ଆଲୋଚନା, ବିଳମ୍ବେ ଅର୍ଥ ଲାଭ, ସନ୍ତାନମାନଙ୍କ ପାଇଁ ଶାନ୍ତି ଅନୁଭବ କରିବେ ତଥା ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ। କିନ୍ତୁ ଭ୍ରାତୃବିବାଦ ହୋଇପାରେ, ଜାଗ୍ରତ ରହିବେ। ପାରିବାରିକ ମଧ୍ୟ ଶାନ୍ତି, ସାମାନ୍ୟ ଶାନ୍ତି ସୃଷ୍ଟି ହୋଇପାରେ। ଅପମାନ ପାଇଁ ଆପଣ ଆଜି ଜାଗ୍ରତ ରହିବେ। ଆଜି ଆପଣଙ୍କର 7 ଆୟ ବେଳେ 5 ବ୍ୟୟ। ଏ ଦିନଟି ଶାନ୍ତିରେ କଟିବା ପାଇଁ ଆଜି ହିଁ ଆପଣ ଓସ୍ତ ଗଛ ମୂଳରେ ପାଣି ଦିଅନ୍ତୁ, ଜଳଦାନ ଦିଅନ୍ତୁ। ତତ୍ସହିତ ଶନିଶ୍ଚରଙ୍କର ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଆପଣଙ୍କର ନିଶ୍ଚୟ ଭାବରେ ସୁଖ ଶାନ୍ତିରେ ଦିନଟି କଟିବ। ପରବର୍ତ୍ତୀ ରାଶି ଧନୁ ରାଶି। ଯନ୍ତ୍ର ପଦାର୍ଥ ହାନି, କୌଣସି ଘା ବା ବ୍ରଣାଦି ପୀଡ଼ାରେ ପୀଡ଼ିତ ରହିବେ। ଗୁରୁଜନ ମାନେ ଆପଣଙ୍କୁ ଆଜି ବିରୋଧ ଆଚରଣ କରିବେ। କୌଣସି ସଂଘୀୟ ଆଲୋଚନାରେ ଆପଣ ଥାନାକୁ ଯାଇପାରନ୍ତି ତଥା ସ୍ତ୍ରୀ ମାତୃ କ୍ଲେଶ ପାଇବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 7। ଆଜି ଦିନଟି ଶାନ୍ତିରେ କଟିବା ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କର ସ୍ତବ ପାଠ କରନ୍ତୁ, ଯଦ୍ୱାରା ନିଶ୍ଚୟ ଭାବରେ ଆପଣଙ୍କର ଦିନଟି ଶାନ୍ତିରେ କଟିବ। ଓମ୍ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଜ୍ଞାନ ବିଜ୍ଞାନ ଲାଭ ହେବ। ପଣ୍ଡିତ ବ୍ୟକ୍ତି ସହିତ ସୁସମ୍ପର୍କ ଆସିବ। ମର୍ଯ୍ୟାଦାବାନ ପୁରୁଷ ଆପଣଙ୍କୁ ମର୍ଯ୍ୟାଦା କରିବେ ବା ସୁସମ୍ମାନରେ ସମ୍ମାନିତ କରିବେ। ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ତଥାପି ମଧ୍ୟ ଶାରୀରିକ ଅସୁସ୍ଥତା ପାଇଁ ଆପଣ ଦୁଶ୍ଚିନ୍ତାଗ୍ରସ୍ତ ରହିବେ, ମାନସିକ ଦୁଶ୍ଚିନ୍ତା ରହିବେ। ଅର୍ଥର ଆଜି ଅନାଟନ ହୋଇପାରେ, ଅର୍ଥ ପାଇଁ ଆପଣ ଦୁଶ୍ଚିନ୍ତାଗ୍ରସ୍ତ ରହିପାରନ୍ତି ପ୍ରାରମ୍ଭ ସମୟରେ ଏବଂ ସ୍ତ୍ରୀଙ୍କ ସହିତ ସାଧାରଣ ଝଗଡ଼ା ସୃଷ୍ଟି ହୋଇପାରେ ଏବଂ ମିଛ ଅପବାଦ ପାଇପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଦିନଟି ଶାନ୍ତିରେ କଟିବା ପାଇଁ ଆପଣ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଖ୍ରୌଂ ଲକ୍ଷ୍ମୀ ନୃସିଂହାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଦିନଟି ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଶତ୍ରୁମାନେ ମିତ୍ର ହେବେ। ବନ୍ଧୁ ଦ୍ୱାରା ଶାନ୍ତି ଅନୁଭବ କରିବେ। ସ୍ୱାଭିମାନ ଲାଭ ହେବ ତଥା ଅର୍ଥ ଲାଭ ଏବଂ ଅତୀତର ଆଶା ପୂର୍ଣ୍ଣ ହେବ। ତଥାପି ମଧ୍ୟ ଶ୍ୟାମଳ ବର୍ଣ୍ଣ ଲୋକ ଦ୍ୱାରା ପୀଡ଼ା ରହିଛି, ଜାଗ୍ରତ ରହିବେ। ପୋଷା ଜନ୍ତୁକୁ ଗାଡ଼ି ମଡ଼େଇ ଦେଇପାରନ୍ତି ଏବଂ ଚୁଗୁଲିରୁ କଳହ ହୋଇପାରେ। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଏ ସମସ୍ତ ଦିନଟିର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣ ବଗଳାମୁଖୀଙ୍କର ଆଶ୍ରୟ ନିଅନ୍ତୁ। ଓଁ ହ୍ରିଂ ବଗଳାଇ ନମଃ, ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ, ଯଦ୍ୱାରା ଦିନଟି ଆଜି ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ବୃଦ୍ଧି ହେବେ, ହେବା କାର୍ଯ୍ୟ ବିଳମ୍ବ ହେବ, ମାନ ସମ୍ମାନ ହାନି ହୋଇପାରେ, ଯାନ ହାନି ହେବ। ଆପଣ ଯେଉଁ ଜାଗାରେ ଯାନ ଯନ୍ତ୍ର ରଖିବେ ଜାଗ୍ରତ ରଖିବେ, ନହେଲେ ଚୋରି ହୋଇଯାଇପାରେ ଏବଂ ଗୋଡ଼କୁ ମାଡ଼ ହେବ। କୌଣସି ଉଚ୍ଚ ବ୍ୟକ୍ତି ସହିତ ଆପଣଙ୍କର ବାଚାନୁବାଚ ହେବ, ଯାହାଦ୍ୱାରା ଆପଣ ଅପମାନିତ ହେବେ। ଆଜି ଆପଣଙ୍କର ଆୟ 9 ବେଳେ ବ୍ୟୟ ହେଉଛି 6। ଦିନଟି ଅତିକ୍ରମ କରିବା ପାଇଁ, ଶାନ୍ତିରେ କଟିବା ପାଇଁ ଆଜି ଆପଣ ସୂର୍ଯ୍ୟ ନାରାୟଣଙ୍କର ଜପ କରନ୍ତୁ। ଓମ୍ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯଦ୍ୱାରା ଦିନଟି ଶାନ୍ତିରେ ଅତିବାହିତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।